ଖୋର୍ଦ୍ଧାରେ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଦେଇଥିବା ବନ୍ଦ ଡାକରାରେ ଖୋର୍ଦ୍ଧା ବ୍ୟବସାୟୀ ସଂଘ ବି ସାମିଲ ହୋଇଛି। ବଲାଙ୍ଗୀର, ବୌଦ୍ଧ, ବାଲେଶ୍ୱର ଏବଂ ଗଞ୍ଜାମରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବଲାଙ୍ଗୀରରେ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସରକାରୀ, ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଯାନବାହନ ଚଳାଚଳକୁ ଏହି ବନ୍ଦ ପାଳନରୁ ବାଦ୍ ଦିଆଯାଇଥିଲେ ହେଁ ବସ୍ ଚଳାଚଳ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରିଛନ୍ତି। ତେବେ ଟିଟିଲାଗଡ଼ ସହରରେ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରେ ଅଧିକାଂଶ ବଜାର ବନ୍ଦ ରହିଥିଲେ ବି କେତେକ ସ୍ଥାନରେ ଦୋକାନ ଖୋଲିଛି, କିନ୍ତୁ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଛି। ବନ୍ଦକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲାର ମୁଖ୍ୟ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି।
ଯାହା ରହିଛି, ଆଜି ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି। ଏହା କୌଣସି ରାଜନୈତିକ ବନ୍ଦ ନୁହେଁ, ବ୍ୟବସାୟୀ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏଥିରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ ସାମିଲ ରହିଛି ଆଉ ତିନୋଟି ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ଜିଲ୍ଲାର ଚାରିଛକ ଅଞ୍ଚଳରେ, ସେଠାରେ ମଧ୍ୟ ବଣିକ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଆମ ସାଙ୍ଗରେ କିଛି ବ୍ୟବସାୟୀ ସଂଘର କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା।
ସରକାରଙ୍କର ଯେଉଁ ଜିଏସ୍ଟି ଧୀରେ ଅବନତିରେ ଯେଉଁ ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ସେ ବିରୁଦ୍ଧରେ ବୌଦ୍ଧ ଡିଷ୍ଟ୍ରିକ୍ଟର ବ୍ୟବସାୟୀ ସଂଘ ତରଫରୁ ଯେଉଁ ବନ୍ଦ ପାଳନ କରାଯାଏ, ଆମେ ଚାରିଛକ ଜୟଦୁର୍ଗା ବ୍ୟବସାୟୀ ସଂଘ ଆମେ ତାକୁ ସାମିଲ କରିଛୁ।
ଆମର ଜିଏସ୍ଟି ଲାଗୁ ପାଇଁ ଆମର ଯାହା ଆମେ ମିଟିଂ ବସେଇଥିଲୁ, ଆମ ଚାରିଛକ ବଜାରର ଆମ ଚାରିଛକ ବଣିକ ସଂଘ, ମା ଦୁର୍ଗା ବଣିକ ସଂଘ, ଆମେ ହେଉଛି ସମସ୍ତେ ଏକମତ ହେଇ ଆଜି ବଜାର ବନ୍ଦ ପାଳନ ଆଜି କରିଛୁ। ସେଥିପାଇଁ ଆମେ ପୁରା ସମ୍ମତ ଯେ ଜିଏସ୍ଟି ଲାଗୁ ନ ହେଉ।
ନିହାତି ଭାବରେ ଜିଏସ୍ଟି ଯେଉଁଭଳି ଭାବରେ ସରକାରଙ୍କର ଗୋଟେ ପରେ ଗୋଟେ ଜିଏସ୍ଟି ଲଦି ଚାଲିଛନ୍ତି ବ୍ୟବସାୟୀ ସଂଘ ଉପରେ, ବ୍ୟବସାୟୀଙ୍କ ଉପରେ, ତାହାକୁ ବିରୋଧ କରି ଆଜି ଯାହା ରହିଛି ବନ୍ଦ ଡାକରା ଦିଆଯାଇଛି। ଆଉ କ'ଣ କହିବେ ସଭାପତି ହିସାବରେ, ଆପଣ କ'ଣ କହିବେ?
ଆମର ଆଜି ଯେଉଁ 120 ଜଣ ଦୋକାନୀ ଅଛନ୍ତି, ତା ଭିତରେ ଜିଏସ୍ଟି ଅଛନ୍ତି, ପାନ ଦୋକାନୀ, ଚା ଦୋକାନୀ, କିରାଣୀ ଦୋକାନୀ, ରିଟେଲ ସେଲ୍, ହୋଲସେଲ୍, ସମସ୍ତ ଦୋକାନ ଆଜି ଟୋଟାଲି ଉପରେ ଆମେ ବନ୍ଦ କରିଛୁ। ଆଉ କୌଣସି ଯାନବାହନକୁ ଆମେ ନିୟନ୍ତ୍ରଣକୁ ଆଣିନୁ। ଯେହେତୁ ଏଇଟା ବ୍ୟବସାୟୀ ମହାସଂଘ କରୁଛି, ବ୍ୟବସାୟୀ ମହାସଂଘ ତରଫରୁ ଆମେ ବ୍ୟବସାୟୀ ପ୍ରତିଷ୍ଠାନ ଗୁଡ଼ିକ କେବଳ ବନ୍ଦ କରିଛୁ। ଏଥିରେ ଅନ୍ୟମାନେ କାହାକୁ ହାମ୍ପର ଆମେ କରୁନାହୁଁ। କୌଣସି ସରକାରୀ ଅଫିସକୁ ମଧ୍ୟ ଆମେ ହାମ୍ପର କରୁନାହୁଁ।
ନିହାତି ଭାବରେ ଦେଖୁଥିଲେ କିଭଳି ଭାବରେ, ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଜିଏସ୍ଟି କେନ୍ଦ୍ର ସରକାର ଲଦି ଚାଲିଛନ୍ତି ବ୍ୟବସାୟୀଙ୍କ ଉପରେ, ତାହା ବିରୋଧରେ ଆଜି ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଯାହା ରହିଛି ବନ୍ଦ ପାଳନ କରାଯାଉଛି। ଏହା ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଆଉ ନିହାତି ଭାବରେ ଏହି ବନ୍ଦ ଯଦି ଆଗକୁ ଜିଏସ୍ଟିର ସରଳୀକରଣ ନ କରାଯାଏ, ନିହାତି ଭାବରେ ଆଗକୁ ଜୋରଦାର ଆନ୍ଦୋଳନ କରିବେ ବୋଲି ଯାହା ବ୍ୟବସାୟୀ ସଂଘ ତରଫରୁ ସୂଚନା ଦିଆଯାଇଛି।